ପ୍ରଧାନ ଶିକ୍ଷକଙ୍କୁ ବଦଳି ନୁହଁ, ଚାକିରିରୁ ବହିଷ୍କାର କର। ମହିଳାଙ୍କୁ ଅସମ୍ମାନ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କର। ଆମକୁ ସବୁବେଳେ ଖରାପ ବ୍ୟବହାର କରୁଥିଲେ ପ୍ରଧାନ ଶିକ୍ଷକ। ଜାତିଆଣ ଆକ୍ଷେପ କରିଥିଲେ। କହୁଥିଲେ, ତୁମ ଜାତି ଲୋକ ଆମ ଘରେ ଲାଟିନ୍ ସଫା କରନ୍ତି। ମୋ କଥାରେ ରାଜି ହେଲେ ତୁମ ଦରମା କରିଦେବି, ରାଜି ନହେଲେ ଦରମା ବନ୍ଦ କରିଦେବି। ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍କୁଲର ମ୍ୟାଟ୍ରନ ଓ ଦୁଇ ଜଣ ରୋଷେଇଆ। ବଦଳି କରିଦେଲେ କିଛି ଲାଭ ନାହିଁ। ଯେଉଁ ସ୍କୁଲକୁ ଯିବେ ସେ ସେଇଠି ମହିଳାଙ୍କୁ ଖରାପ ବ୍ୟବହାର କରିବେ। ତେଣୁ ତାଙ୍କୁ ଗିରଫ କରାଯାଇ କାର୍ଯ୍ୟରୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ମଦନପୁର ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଖାଲି ବଦଳି ହେଲେ ନେଇ ହୁଏ ସାର୍। କାଁ ଯେ ବୋଲେ ଦେଖନ୍, ଆଜି ଆମ ସହିତ ଏନ୍ତା ହେଇଛେ, ଆଉ କାଲି ଅନ୍ୟ ସ୍କୁଲକେ ଯିବେ ଆଉ ଅନ୍ୟ ଛୁଆ ସହିତ କିମ୍ବା ଅନ୍ୟ ମାନେ ଲେଡ଼ିଜ୍ ଷ୍ଟାଫ୍ ସହିତ ସେନ୍ତା ନେଇ ହେବା ବୋଲି କାଣା ଗ୍ୟାରେଣ୍ଟି ଅଛି କି ନି? ଯେହେତୁ ତାଙ୍କର ମାନେ ବହୁତ ଖରାପ ନେଚରର ଲୋକ ସିଏ, ଆଉ ତାଙ୍କୁ ଆମେ ଚାହୁଁଛୁ ସେ କେମିତି କାର୍ଯ୍ୟରୁ ତାଙ୍କର ବହିଷ୍କାର କରାଯାଉ ଆଉ ତାଙ୍କୁ ମାନେ ଗିରଫ କରାଯାଉ।
ଆଜି କହିବାକେ ଗଲେ ସାର୍, ଆମର ସ୍କୁଲରେ ହେଡ଼୍ ଆଜ୍ଞା ବହୁତ ହଇରାଣ କରୁଥିଲେ ଆମକେ, ଯେନ୍ତାକି ସବୁବେଲେ ଖରାପ ଭାଷାରେ ଗାଲି ଗୁଲଜ କରୁଥିଲେ, ଖରାପ ଖରାପ ବ୍ୟବହାର ଦଉଥିଲେ ସାର୍। ଆଉ ଜାତିକେ ନେଇକରି ସବୁବେଲେ କହୁଥିଲେ ସାର୍, ଯେନ୍ତାକି ଦରମାକେ ନେଇକରି ବି ସାର୍ କହୁଥିଲେ, ମୋର୍ କଥାରେ ରାଜି ହେବ ବୋଲେ ତ ମୁଇଁ ଦରମା କରିଦେମି, ଆଉ ମୋର୍ କଥାରେ ରାଜି ନାଇଁ ହେବ ବୋଲେ ତମର ଦରମା ବି ବନ୍ଦ କରିଦେମି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ସ୍କୁଲର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେର ମହିଳା କର୍ମଚାରୀଙ୍କୁ ଫ୍ଲାଇଂ କିସ୍ ସହ ଅଶ୍ଳୀଳ ମନ୍ତବ୍ୟ ଦେବା, ଅଶ୍ଳୀଳ ଇଙ୍ଗିତ କରିବା ଏବଂ ଜାତିଗତ ଆକ୍ଷେପ କରିବା ଅଭିଯୋଗର ତଦନ୍ତ କରିଛନ୍ତି ଜିଲ୍ଲା କଲ୍ୟାଣ ଅଧିକାରୀ। ଘଟଣାର ସତ୍ୟତା ଥିବା ଅନୁଭବ କରି ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଇଛି। ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବାକୁ ବିଭାଗକୁ ସୁପାରିଶ କରାଯିବ ବୋଲି କହିଛନ୍ତି ଜିଲ୍ଲା କଲ୍ୟାଣ ଅଧିକାରୀ ଜାନକୀ ବଲ୍ଲଭ ସାମନ୍ତରାୟ।
ଆମେ ତଦନ୍ତ କରିବାକୁ ଯାଇଥିଲୁ। ତଦନ୍ତ କଲା ପରେ ରିପୋର୍ଟର ସତ୍ୟାସତ୍ୟ ଯାଞ୍ଚ କରି ଆମେ ପ୍ରଥମ ପଦକ୍ଷେପ ମୂଳକ ତାଙ୍କୁ ପ୍ରଥମେ ତାଙ୍କର ସେଠି କ୍ୟାମ୍ପସରୁ ତାଙ୍କୁ ଆଣି ଆମେ ହେଡ଼କ୍ୱାର୍ଟରରେ ତାଙ୍କୁ ଅର୍ଡ଼ର କରିଦେଇଛୁ। ଆମ ଡିଷ୍ଟ୍ରିକ୍ଟ ଅଫିସରେ ପ୍ରଥମ ପଦକ୍ଷେପ ମୂଳକ ଭାବେ କ୍ୟାମ୍ପସଟାକୁ ବର୍ତ୍ତମାନ ଯେପରି ଆମେ ଶୃଙ୍ଖଳା ରଖିବୁ ସେଥିପାଇଁ ଆଣିଛୁ। ଦ୍ୱିତୀୟତଃ ହେଉଛି ତାଙ୍କର ସମସ୍ତ ରିଗାର୍ଡ଼ିଂ ଯେତେ ସବୁ ତାଙ୍କର ଅଭିଯୋଗ ଆମେ ଇନକ୍ୱାରି କଲୁ, ସେସବୁକୁ ଆମେ ପଠେଇବୁ ବର୍ତ୍ତମାନ କଲେକ୍ଟର ସାର୍ଙ୍କ ଦସ୍ତଖତରେ କମିଶନର ସାର୍ଙ୍କ ପାଖକୁ, ଯେଉଁଟାକି ଡିପାର୍ଟମେଣ୍ଟକୁ ଯିବ ତାଙ୍କର ଡିସିପ୍ଲିନାରୀ ଆକ୍ସନ୍ ପାଇଁ। ତେଣୁ ଆଜି ଏ କାମ ମଧ୍ୟ ଆମେ ସାରିବାକୁ ଚେଷ୍ଟା କରୁଛୁ, ଯଥାଶୀଘ୍ର ଚେଷ୍ଟା କରୁଛୁ।
ମହିଳା କର୍ମଚାରୀଙ୍କ ଏତଲା ପରେ ବିଭାଗ କି ପଦକ୍ଷେପ ନେଉଛି ତାହା ଦେଖିବାର କଥା। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।